ଜୁହାର, ମୁଇଁ ଲିପ୍ସା ଆପଣ ସବୁ ଗଣଦୃଷ୍ଟିକେ ସ୍ୱାଗତ ଜଣାଉଛେ। ତ ଆଜି ହେଲା 24 ତାରିଖ, ଯେନ୍ ଦିନ କି ଆମର 78ତମ ଧନୁଯାତ୍ରା ଷ୍ଟାର୍ଟ ହେବାର୍କେ ଯାଉଛେ। ଆଜିଠାନୁ ଷ୍ଟାର୍ଟ ହେଉଛି ଧନୁଯାତ୍ରା ଏବଂ ଧନୁଯାତ୍ରା ଗୋଟେ ଏନ୍ତା ଜିନିଷଟେ ଯେନ୍ଟାକି ଗୋଟେ ଗୋଟେ ମଣିଷର ନିଷ୍ଠା କି ତାଙ୍କର ପରିଶ୍ରମର ଫଲ୍ ନାଇଁ, ସେଥି ବହୁତ ଜଣ ଯୋଡ଼ିକରି ରହିଛନ୍। ବହୁତ ଜଣଙ୍କର ନିଷ୍ଠା, ବହୁତ ଜଣଙ୍କର ପରିଶ୍ରମ, ତାଙ୍କର ଡେଡିକେସନ୍, ସବୁ ଜିନିଷ ମିଶିକରି ଆମର ଧନୁଯାତ୍ରାଟା ପାଳନ ହେସି। ତ ଇ ବର୍ଷ କାଣା, ସବୁ ବର୍ଷ ବହୁତ ଜଣ ମିଶନ୍ ଏବଂ ବହୁତ ଜଣଙ୍କର ସବୁ କିଛି ରହିକିନି ଧନୁଯାତ୍ରା ଷ୍ଟାର୍ଟ ହେସି। ତ ହେନ୍ତା ଗୋଟେ ବ୍ୟକ୍ତିଟେ ହଉଛନ୍ ବୁଦ୍ଧଦେବ ପ୍ରଧାନ। ସେ ତ ଆଉ ଏଇ ଦୁନିଆରେ ନାଇଁନ, କିନ୍ତୁ ତାଙ୍କର ଧର୍ମପତ୍ନୀ କନକ ପ୍ରଧାନ ସେ ଧନୁଯାତ୍ରାର ଷ୍ଟାର୍ଟିଂନୁ ଏକା 11 ଦିନଟା ଭଲସେ ଧନୁଯାତ୍ରା ହଉ ବୋଲିକରି ମା ସମଲେଇଙ୍କର ଠାନେ ଗୋଟେ ଜାଗର ଦୀପଟେ ଜଲାସନ୍। ତ ଆପଣମାନେ ଯେନ୍ତା ଦେଖିପାରୁଥିବେ, ଏବେ ଆମେ ଅଛୁ ଆମର ବରଗଡ଼ର ତଲିପଡ଼ାରେ ସ୍ଥିତ ସମଲେଇ ମନ୍ଦିରନୁ। ଆଜ୍ଞା ନମସ୍କାର।
ନମସ୍କାର, ଜୟ ମା ସମଲେଇ।
ଆପଣଙ୍କର ନାଁ?
କନକ ପ୍ରଧାନ, ବୁଦ୍ଧଦେବ ପ୍ରଧାନଙ୍କ ଧର୍ମପତ୍ନୀ ମୁଇଁ, ଯିଏକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଡାଇରେକ୍ଟର ଥିଲେ। ଆଉ ସବୁ ବର୍ଷ ଆମେ ଅଖଣ୍ଡ ବସୁଥିଲୁ। ତ ବିଶ୍ୱର ମଙ୍ଗଳ ଲାଗି ମୁଇଁ ସବୁ ବର୍ଷ ସମଲେଇ ମାନୁ ଅଖଣ୍ଡ ବସେ 11 ଦିନ କାଲ। ଆଉ ଯେଉଁମାନେ ଆର୍ଟିଷ୍ଟ ମାନେ ଆଉଛନ୍, ଦେଖି ଆଉଛନ୍, ବହୁତ କିଛି ଆଉଛନ୍, ସାରା ବିଶ୍ୱର ଯେହେତୁ ଯାତ୍ରା ଏ, ସମସ୍ତଙ୍କର ମଙ୍ଗଳ ଲାଗି ମୁଇଁ ଅଖଣ୍ଡ ବସଉଛେଁ। ଆଜ୍ଞା ଥିଲେ ବି ବସଉଥିଲେ। ତ ଆଜ୍ଞା ତ ସମସ୍ତଙ୍କୁ ଡାଇରେକ୍ସନ୍ ଦେଇଛନ୍, ସ୍କ୍ରିପ୍ଟ ଲେଖିଛନ୍, ସବୁ କରିଛନ୍, ଯାତ୍ରାର ସବୁ କିଛି କରିଛନ୍। ଷ୍ଟେଜ୍ କେତେ ଉଚ୍ଚା, କେତେ ଫୁଟ ଉଚ୍ଚାରେ ହେବା ତିଆରି, କେତେ ଲମ୍ବା, କେତେ ଚଉଡ଼ା, କେନ୍ ଆର୍ଟିଷ୍ଟ କେନ୍ ଡ୍ରେସ୍ ପିନ୍ଧବେ, ସବୁ ସେ ଲେଖିକରି ଡ୍ରଇଂ କାଟିକରି ବି ଦଉଥିଲେ। ଆଉ ସେ ସବୁ ଇହାଦେ ବି ଚାଲିଛେ। ତ ସାରା ବିଶ୍ୱର ଲାଗି ଯେହେତୁ ମୁଇଁ ଅଖଣ୍ଡ ବସଉଛେଁ, ମା ସମଲେଇ ସମସ୍ତଙ୍କର ମଙ୍ଗଳ କରୁନ୍। ଆଉ ସମସ୍ତଙ୍କର ଗଣଦୃଷ୍ଟି ଯେହେତୁ ଏତେ ଛୋଟ ଛୋଟ ଛୁଆମାନଙ୍କୁ ବି ଡାଇରେକ୍ସନ୍ ଦେଇଛନ୍ ଆଙ୍କରିଂ ଲାଗି, ତାଙ୍କର ବି ମଙ୍ଗଳ ହଉ। ମୋର ହଜବେଣ୍ଡ ବି ଉପରେ ଯେନୁ ବି ଅଛନ୍, ଦେଖୁଛନ୍, ତାଙ୍କୁ ଆଶୀର୍ବାଦ କରୁନ୍ ଆର୍ଟିଷ୍ଟମାନଙ୍କୁ। ଜୟ ମା ସମଲେଇ।
ଆଜ୍ଞା ଜୁହାର, ଆପଣଙ୍କର ନାଁ?
ମୁଁ କ୍ଷୀରୋଦ୍ର ଯାକର। ଆମେ ଆମର ବରଗଡ଼ ମା ସମଲେଶ୍ୱରୀ ଦେବୀଙ୍କର ପୂଜକ ଏ। ଆଉ ଆଜି ହେଲା ଆମର ବରଗଡ଼ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଯେଉଁ ଧନୁଯାତ୍ରା ଆଜି ଶୁଭାରମ୍ଭ। ଆଉ ଆଜି ମାଆଙ୍କ ଠାରେ ପ୍ରତିବର୍ଷ ଭଳିଆ ଅଖଣ୍ଡ ଦୀପ ଜଲାଯାଏ, ଯେନ୍ଟାକି ଆମର ବୁଦ୍ଧଦେବ ପ୍ରଧାନ, ଯେନ୍ଟାକି ଦାଦା ଲାଗେ, ସେ ତାଙ୍କର କେମିତି ସେ ଗୋଟେ ଆମର ଯାତ୍ରାର ବହୁତ ଗୋଟେ ତାଙ୍କର ବଡ଼ ଅବଦାନ ଅଛି ସେଥିରେ। ଆଉ ସେ କେମିତି ଯାତ୍ରା ଭଲ ହଉ ବୋଲିକିରି ସେ ତାଙ୍କ ନାଁରେ ଗୋଟେ ଅଖଣ୍ଡ ଦୀପ ଜଲାଯାଏ ଏଠି 11 ଦିନ ଜଲେ ଯାତ୍ରା ସରିବା ତକ୍। ଆଉ ଆଜି ଯେଉଁ ଯାତ୍ରା ହୁଏ, ଆଜି ସମସ୍ତ କଳାକାରମାନେ ଆମର ମନ୍ଦିରକୁ ଆସିକିରି ସବୁ ପୂଜା ଅର୍ଚ୍ଚନା କରି ମାଆଙ୍କ ଆଶୀର୍ବାଦ ନେଇକରି ଆମର ଯାତ୍ରା ଆରମ୍ଭ ହୋଇଥାଏ ସେ ଧନୁଯାତ୍ରାଟା। ଆଉ ଆମର ବୁଦ୍ଧଦେବ ଆଜ୍ଞା ଯେନ୍ଟା, ସେଇଟା ତାଙ୍କର ବହୁତ ତାମାନେ ସେ ନିର୍ଦ୍ଦେଶକ ବି ଥିଲେ ଆଉ ବହୁତ ଲେଖିଥିଲେ, ତାଙ୍କର ଷ୍ଟୋରି ବି ଲେଖିଥିଲେ ସେ ଆମ ଯାତ୍ରା ଉପରେ। ଆଉ ତାଙ୍କର ଏବେ ତକ୍ ବି ତାଙ୍କର ସେ ତାଙ୍କର ଯେନ୍ ଲେଖିଥିଲେ ସେଇଟା ଆଜି ବର୍ତ୍ତମାନ ସେ ଡାୟଲଗ୍ ବି ଚାଲି ଆସିଛି। ଆଉ ସମସ୍ତେ ତାଙ୍କଠାରେ ଆଶୀର୍ବାଦ ନେଇକରି ତାଙ୍କର ଯାତ୍ରା ଏଇଟା ଆରମ୍ଭ କରିଥିସନ୍।
ମାନେ ଏଇ ଅଖଣ୍ଡ ଦୀପ ଜାଲବାର ଏଇ ଟ୍ରେଡ଼ିସନ୍ଟା ମାନେ କେତେ ବର୍ଷ ହେଲାନ, ଆପଣ କେତେ ବର୍ଷ ହେଲାନ ଏଇଟା ସବୁ ଦେଖି ଆସୁଛନ୍?
ମୋର ଜାଲବାର ସମୟ ତ ମୁଁ 10 ବର୍ଷ ମୋର ହେଇଗଲାନ, ବାକି ତା ଆଗରୁ ବାପା ଜାଲୁଥିଲେ।
ବୋଲେ ଆପଣଙ୍କୁ କେନ୍ତା ଅନୁଭବ ହେସି କି ମାନେ ଆମର ଯାତ୍ରାଟା ଭଲ୍ ହଉ ବୋଲିକରି ମାନେ ଅଖଣ୍ଡ ଦୀପଟା 11 ଦିନ ତକ୍ ଜଲସି ବୋଲି?
ନା, ମାଆଙ୍କ ଠାରୁ, ମାଆଙ୍କ ଉପରେ ତ ସମସ୍ତଙ୍କର ବିଶ୍ୱାସ। ଏଇଟା ଆମ ଗ୍ରାମ ଦେବୀ। ସେ ଏଠି ଯେଉଁ ଶୁଭ କାମ ହେଲେ ଏଠି ସବୁ ଆରମ୍ଭ ହୁଏ। ସେଥିଲାଗି ଆମର ମାଆଙ୍କ ଠାରେ ଏଠି ଅଖଣ୍ଡ ଦୀପ ଜଲାଯାଏସି ଆଉ କେମିତି ଶାନ୍ତି ଶୃଙ୍ଖଳାରେ ହଉ ବୋଲି ସେ ସମସ୍ତଙ୍କର ବିଶ୍ୱାସ ଅଛି।
ମାଙ୍କର ଆଶୀର୍ବାଦ ସମକିରର ଉପରେ ରହୁ, ସବୁ କଳାକାର ଉପରେ ରହୁ, ଆଉ ଏ ବର୍ଷ ବି ଧନୁଯାତ୍ରା ବହୁତ ଭଲ ୱେରେ ହଉ। ଆଜ୍ଞା ନମସ୍କାର।
ହଁ, ନମସ୍କାର।
ତମର ନାଁ?
ମୋ ନାଁ ପ୍ରମିଳା ପ୍ରଧାନ।
ତ ଆପଣ ଏଇଟା କେତେ ଦିନ ହେଲାନ ଏସବୁ ଜିନିଷ ଦେଖି ଆସୁଛନ୍? କେତେ ଦିନ ଆସିକରି ସେ ଅଖଣ୍ଡଟା ଜଲଉଛନ୍ ଆଉ ମାନେ ଧନୁଯାତ୍ରାଟା ଏତିକି ଭଲ୍ ୱେରେ ହଉ ବୋଲିକରି ମାନେ ସବୁ ଜିନିଷ କରୁଛନ୍ ଆପଣଙ୍କର ଦେଖବାର ହିସାବେ?
ମୋଟା 45 ବର୍ଷ ହେଲାଣି।
ହଁ, ମାନେ ଆପଣଙ୍କୁ କେନ୍ତା ଲାଗ୍ସି କି ଅଖଣ୍ଡଟେ ଜଲା ହଉଛି ଆମର ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ?
ବିଶ୍ୱଙ୍କୁ ଭଲ ହବା, ସମସ୍ତଙ୍କର ଭଲ ହବା, ସବୁ ଆସିଛନ୍ତି ବଡ଼ ବାହାରୁ କେତେ ଦେଶରୁ। ଆଉ ଏଇଟା ତ ଏଇ ତଲିପଡ଼ାର ମେନ୍ ଇଏ ନା, ଏଠି ସମସ୍ତେ ଦେଖନ୍ତି। ଆମେ ସେ ଆଜ୍ଞା ଥିଲାବେଳେ ଆମର ଦାଦା ହେବେ, ସେ ସବୁ କରନ୍ତି, ଆମେ ଦେଖୁ, ସବୁ ଜାଣିଛୁ ଆମେ ଭଲ ଭାବରେ। ଆଉ ମାଆଙ୍କର ଦରବାରକୁ ତ ସଭେ ଆସିଲେ ସବୁ ଭଲ ହେସି। ଅଖଣ୍ଡ ଜାଳୁଛନ୍ତି, ଆମ ମାଆନୁ ବିଶ୍ୱାସ ଆମର। ମା ସବୁ ଆମର ଜଗତ ଜନନୀ ମା, ସିଏ ଆମକୁ ରଖିଥିସି ମା ଜଗତ।
ତ ଏବେ ଆପଣମାନେ ଯେନ୍ତା ଦେଖିପାରୁଥିବେ, ଏବେ ଆମେ ଅଛୁ ବୁଦ୍ଧଦେବ ପ୍ରଧାନ ଆଜ୍ଞାଙ୍କର ଘରେ, ଯେନକି ମାନେ ଗୋଟେ ଧନୁଯାତ୍ରାର ସଂଗ୍ରହାଳୟ ଲେଖେନ୍ ସେ ସବୁ ଜିନିଷଟା ଅଛି, ଯେନକି ଆପଣମାନେ ଦେଖିପାରୁଥିବେ ତାଙ୍କର ସବୁ କୃତି ମାନେ ହେଲା, ତାରପରେ ମାନପତ୍ର ମାନେ ହେଲା, ଆଉ ରଙ୍ଗସଭାରେ ରାଜଦରବାରରେ ଯେତେବେଳେ କଂସଙ୍କୁ ଭେଟିଥିଲେ, ତାରପରେ ତାଙ୍କର ଯେତିକିରି ସମାରୋହମାନଙ୍କୁ ଯାଇଥିଲେ, ସେନୁ ତାଙ୍କର ସବୁ ଜିନିଷ ଦେଖିକରି ଅଲ୍ ଇଣ୍ଡିଆ ରେଡ଼ିଓରେ ତାଙ୍କର ଯେତେ ପ୍ଲେ ରାଇଟ୍ସ ମାନେ ଥିଲା, ତାର ସାର୍ଟିଫିକେଟ୍ ମାନେ, ପ୍ରାଇଜ୍ ମାନେ କେତେ ମାନେ ଭଲ୍ ୱେରେ ସବୁକେ ସଂଗ୍ରହ କରିକି ରଖା ହେଇଛି। ସବୁ ତାଙ୍କର ଜିନିଷ ମାନେ ଏତ୍କିରେ ବହୁତ ମାନେ ଗୋଟେ ମ୍ୟୁଜିୟମ୍ନୁ କମ୍ ନାହିଁ ସେ। ତାଙ୍କର ସବୁ ଜିନିଷ ଲେଖା ବି ତାଙ୍କର ଏତ୍କି ଦିନ ତକ୍ ପୁରା ସଂଗ୍ରହ କରିକି ରଖା ହେଇଛି। ମାନେ ବହୁତ ବଡ଼ଟେ ଜିନିଷ କି ଯେନ୍ ଜିନିଷ ମାନେ କିହେ ଦେଖି ନାଇଁ ପାରନ୍, ଇ ସବୁ ଜିନିଷ ମାନେ ଦେଖବାର୍ କଥା, ଜାନବାର୍ କଥା କି ଜଣଙ୍କର ମେହନତରେ ଆମେ ଗୋଟେ ଆଜି ଆମର ବିଶ୍ୱକେ ଦେଖେଇ ପାରୁଛୁ କି ଆମର ବରଗଡ଼ଟା କାଣା ଏ କାଣା ନାଇଁ। ଆପଣମାନେ ଦେଖିପାରୁଥିବେ ସବୁ ଫଟୋ ମାନେ ହେଲା, ତାଙ୍କର ସାର୍ଟିଫିକେଟ୍ ମାନେ ହେଲା, ତାଙ୍କର ଜିନିଷ ମାନେ ହେଲା, ତାଙ୍କୁ ବି ଦେଖିପାରୁଥିବେ ସେ ଫଟୋରେ, ଯେହେତୁ ସେ ଆଜି ନାଇଁ ନ ଇନୁ। ଆପଣଙ୍କର ନା?
ସୁରଭି ପୋଡ଼।
ଆପଣ ଇନୁ କେତେ ଦିନର ବାସିନ୍ଦା?
ମୁଇଁ ପୁରା 60, 61, 62 ବର୍ଷ ହେଲାନ ଜନ୍ମ ହେଇକରି ଇନୁ ଅଛେଁ।
ବେଲେ ଇ ଯେନ୍ ଅଖଣ୍ଡ ଦୀପର ଆମର ଯେନ୍ ଚାଲିଛେ ଏଇଟା ଆପଣ କେତେ ଦିନୁ ଦେଖୁଛନ୍ ଆଉ ସେ କେନ୍ ହିସାବୁ ଏଇଟା ଇ ଜିନିଷ ମାନେ ଆପଣଙ୍କୁ ଦେଖିକି କେନ୍ତା ଲାଗ୍ସି?
ଏଇଟା ମୋର୍ ବୁଦ୍ଧଦେବ ଦା ଥିଲା ବେଲୁ ସେ କରୁଛନ୍, ଅଖଣ୍ଡ ଜାଲୁଛନ୍ ମୋର୍ ବୋହୂ କନକ ପ୍ରଧାନ। ଆଉ ସବୁଦିନ ଭଲ୍ ହଉ ଯାତ୍ରା, ଶୁଭେ ଶୁଭେ ଯାଉ ବୋଲିକରି କହୁଥିସନ୍।
ବେଲେ ଆପଣଙ୍କୁ ଏଇଟା କେନ୍ତା ଲାଗ୍ସି ମାନେ ଏଇ ଜିନିଷଟା ଦେଖିକି?
ବହୁତ ଭଲ୍ ଲାଗ୍ସି।
ଆପଣଙ୍କର କିଛି କହୁନ୍।
ମୋର୍ ଦୁକାନୁ ସବୁ ସାମାନ ନେସନ୍, ଯାଏସନ୍, ପୂଜା କରସନ୍ ସବୁ ବର୍ଷ ଭଲେ।
ବେଲେ ଆପଣ ମାନେ ଧନୁଯାତ୍ରା ଇ ଜିନିଷଟା ହଉ ବୋଲିକରି ବେଲେ କିଏ ତ ଏନ୍ତା ନାଇଁ କରନ୍ କି ଧନୁଯାତ୍ରାଟା ଭଲ୍ ହଉ ବୋଲିକରି ଅଖଣ୍ଡ ଦୀପଟା ଜାଲସନ୍, ମାନେ ବହୁତ ଭଲ୍ ଜିନିଷଟେ। ବେଲେ ଆପଣମାନେ ଏଇ ସବୁ ଜିନିଷ ମାନଙ୍କୁ ଦେଖିକରି ବେଲେ ସବୁ ତ ତଲିପଡ଼ାର ବାସିଆନ୍, ମାଙ୍କର ଆଶୀର୍ବାଦନୁ ସବୁ ଜିନିଷଟା ଚାଲୁଛେ। ବେଲେ ଯେହେତୁ ଆପଣ ଏତ୍କି କ୍ଲୋଜଲି ତାଙ୍କୁ ଦେଖିଛନ୍, ଏତ୍କି ପାଖୁ ତାହାକୁ ଜାନିଛନ୍, ଚିହ୍ନିଛନ୍, ବୁଦ୍ଧଦେବ ଆଜ୍ଞାକୁ ଚିହ୍ନିଛନ୍, କନକ ପ୍ରଧାନ ମ୍ୟାଡ଼ାମକୁ ଚିହ୍ନିଛନ୍, ବେଲେ ଆପଣଙ୍କର ସାଙ୍ଗେ କ୍ଲୋଜ୍ ରିଲେଟେଡ୍ ଅଛନ୍, ସେ ଜିନିଷଟା ଆପଣଙ୍କୁ କେନ୍ତା ଲାଗ୍ସି?
ସେ ବୁଦ୍ଧଦେବ ପ୍ରଧାନ ଆର୍ କନକ ପ୍ରଧାନ ଦୁଇ ଲୋକ ମୋର୍ ଦାଦା ବୋହୂ ଆର୍ ମୋର୍ ବଡ଼ ବାପାର୍ ବୋହୂ ପୁଅ। ଆମେ ତାହି ଲାଗି ତାକୁ ବହୁତ, ମୁଇଁ ଛୋଟ ଦିନୁ ତାକୁ ବହୁତ ଭଲ ପାଏସି।
ତାଙ୍କର ଯେନ୍ ସବୁ ଜିନିଷ ଯେନ୍ ଲିଖିତ ହିସାବେ ଧନୁଯାତ୍ରାର ସବୁ ଡାଇଲଗ୍ ମାନେ ହେଲା, ସ୍କ୍ରିପ୍ଟ ମାନେ ହେଲା, ସବୁ ରଖିଛନ୍ ବେଲେ ଆପଣଙ୍କୁ କେତେ ଗର୍ବ ଅନୁଭବ ହେସି?
ବହୁତ ଗର୍ବ ହେସି। ଆଉ ମୋର୍ ଦାଦାଟେ ଏନ୍ତା ଡାଇରେକ୍ଟର ଥିଲା, ଏନ୍ତା କହୁଥିଲା ବୋଲିକରି ବହୁତ ଗର୍ବ ଲାଗ୍ସି।
ଆମେ ଯେନ୍ତାକି ଶୁଣଲା ବୁଦ୍ଧଦେବ ଆଜ୍ଞାଙ୍କର ଧର୍ମପତ୍ନୀନୁ କି ତାଙ୍କର ଯେନ୍ ମେହନତଟା ଥିଲା, ତାଙ୍କର ଯେନ୍ ନିଷ୍ଠାଟା ଥିଲା, ତାଙ୍କର ଯେନ୍ ପରିଶ୍ରମଟା ଥିଲା, ସେ ପରିଶ୍ରମର ଯୋଗୁଁ ଆମର ଧନୁଯାତ୍ରାଟା ବିଶ୍ୱ ବୃହତ ହେଇଛି। ତ ଏଇସବୁ ଜିନିଷ ଗୋଟେ ଦିନରଟା ନାଇଁ ସେ। ଆଉ ଯେନ୍ତାକି ସେ କହିଲେ କି ଏଇଟା ତାଙ୍କରି ସ୍କ୍ରିପ୍ଟ, ଯେତ୍କି ଜିନିଷ ଲେଖା ହେଇଛେ ସେ ନିର୍ଦ୍ଦେଶନା ଦଉଥିଲେ, ସେ ଡାଇରେକ୍ଟର ଥିଲେ ତାଙ୍କ ଟାଇମ୍ରେ। ଏବେ ତ ସେ ନାଇଁନ, ଲେକିନ୍ ସେ ଜିନିଷଟା ଲୋକମାନେ କାଣା କହୁଛନ୍ କି ଆମର ଧନୁଯାତ୍ରାଟାର କିଛି ସ୍କ୍ରିପ୍ଟ ନାଇଁନ, ଏଇଟା ଗୋଟେ ସ୍କ୍ରିପ୍ଟଲେସ୍ ଯାତ୍ରା ଏ। ତ ତାଙ୍କର ୱାଇଫ୍ ଦାବି କରୁଛନ୍ କି ସେ ଜିନିଷଟା ମାନେ ଲେଖା ହେଇଛେ, ଗୋଟେ ସ୍କ୍ରିପ୍ଟ ଅଛେ, ସବୁଥିରେ ଡାଇଲଗ୍ ଅଛେ, ଯେନ୍ଟାକି ବୁଦ୍ଧଦେବ ଆଜ୍ଞା ନିଜେ ଦେଇଛନ୍। କିନ୍ତୁ ଯାହା ବି ହଉ, ଆଜଠାନୁ ଆମର ଧନୁଯାତ୍ରାଟା ଷ୍ଟାର୍ଟ ହଉଛେ। ଆମର କଲ୍ୟାଣ ମଣ୍ଡପରେ ଗୋଟେ ସାଂସ୍କୃତିକ ଶୋଭାଯାତ୍ରାଟେ ଷ୍ଟାର୍ଟ ହେବାର୍କେ ଯାଉଛନ୍, ଯେନୁ କି ଅନ୍ୟ ଅନ୍ୟ ଜିଲ୍ଲାର ଲୋକମାନେ ତାଙ୍କର ସାଂସ୍କୃତିକ ଯାତ୍ରା ମାନେ ତାଙ୍କର ପରଫର୍ମ କରବାର୍କେ ଆସୁଛନ୍। ଆଉ ସନ୍ଧ୍ୟାରେ ଆମର ରାଜ ଦରବାରଟା ଯେନ୍ଟାକି ହାଟପଦାରେ ମାନେ ଅଛେ, ସେନୁ ଆମର ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଏବଂ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଆସିକିନା ମାନେ ଗୋଟେ କଲଚରାଲ ୱେରେ ଆମର ମାନେ ଗୋଟେ ଆନୁଷ୍ଠାନିକ ୱେରେ ଆଜି ଆମର ଧନୁଯାତ୍ରାକେ ଉଦ୍ଘାଟନ କରିବେ। ଆଉ ଏଷ୍ଟାନୁ ଆମର ଯେହେତୁ ଧନୁଯାତ୍ରା ଷ୍ଟାର୍ଟ ହେବାର୍କେ ଯାଉଛେ, ତ ଆମେ ଆମର ଗଣଦୃଷ୍ଟି ମାଧ୍ୟମରୁ ସବୁ ଜିନିଷକେ ଆମେ ଦେଖାମୁ। ଆଉ ଇ ଥର ଗୋଟେ ନୂଆ ଜିନିଷଟେ ହେଇଛେ ଗଣଦୃଷ୍ଟିରେ କି ଷ୍ଟୁଡେଣ୍ଟ ରିପୋର୍ଟର ମାନେ, ଯେ କି ଛୁଆମାନେ ଆପଣମାନଙ୍କୁ ସବୁ ଧନୁଯାତ୍ରାର ଟିକିନିକିନ ସବୁ ଜିନିଷ ମାନେ ଇ ପ୍ଲାଟଫର୍ମରେ ଆପଣମାନଙ୍କର ଆନବାର୍କେ ଯାଉଛନ୍। ତ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ଯଦି ଅଲଗା କିଛି ଦେଖବାର୍କେ ଚାହିଁବେ କି ଆଉ କିଛି ମତ ଆପଣଙ୍କୁ ଦେବାର କିଛି, ତ କମେଣ୍ଟ କରବାର୍କେ ନାଇଁ ଭୁଲବେ। ଧନ୍ୟବାଦ।